ଆଖପାଖ ଏରିଆରେ ଯେ ବାବୁଲା ଭାଇନାଙ୍କର ମୂର୍ତ୍ତି ବୋଲେ ସବୁ ଜାଣିବେ, ସବୁ ଏଠି ଆସନ୍ତି ସମସ୍ତେ। ଆଉ ମୂର୍ତ୍ତିରେ ସେମାନେ ମନପସନ୍ଦ ମୂର୍ତ୍ତି ଦିଅନ୍ତି ଆଉ ତାଙ୍କ ମୂର୍ତ୍ତିରେ ମୁଁ ସନ୍ତୁଷ୍ଟ ହୁଏ, ମୋ ମୂର୍ତ୍ତି ସେମାନେ ସନ୍ତୁଷ୍ଟ ହୁଅନ୍ତି।
ସୋ ମୂର୍ତ୍ତି ଯେବେ ବନଉଛୁ, ତାର ପ୍ରୋସେସଟା ଆକ୍ଚୁଆଲି କ'ଣ?
ତାର
Hi everyone, this is a branded Sai and once again welcome to my YouTube channel. And ଯେମିତିକି ଏବେ ଗଣେଶ ପୂଜା ଆସୁଛି and ବହୁତ ସାରା ଲୋକ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଗଣେଶ ପୂଜା ଆସୁଛି, ସୋ ମୂର୍ତ୍ତି ଯାକ କେମିତି ବନାଉଛି, କେଉଁଠି ବନାଉଛି, ଇନ୍ ଜୟପୁର ଆମ ଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏକ୍ସପ୍ଲୋର କରିବ ବୋଲି କହୁଥିଲେ। ତ ସେଇଟା ଭାବିକି ମୁଁ ଆଜି ଆସିଲି ଗୋଟେ ଜାଗାକୁ ଯେଉଁଠି ବହୁତ ପୁରୁଣା ଷ୍ଟେଜ୍ରୁ ଅଲମୋଷ୍ଟ 14-15 ଇୟର୍ସରୁ ତାଙ୍କ ମୂର୍ତ୍ତି ଯାକ ବନାଉଛନ୍ତି। ସୋ ତାଙ୍କେ କେମିତି ବନାଉଛନ୍ତି, କ'ଣ କ'ଣ ସବୁ ବନାଉଛନ୍ତି, ସବୁକିଛି ଆମେ ଆଜି ପଚାରିକି ଜାଣିବା। ସୋ ଡେଫିନେଟଲି ଭିଡ଼ିଓ ତ ବହୁତ ହି ଇଣ୍ଟରେଷ୍ଟିଂ ହେବ। So definitely do watch this complete episode. ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ନାଁଟା?
ମୋ ନାଁ ବାବୁଲା ସାହୁ।
ଆପଣ ବିଷୟରେ କହିବେ, କ'ଣ କରୁଛନ୍ତି ଆପଣ ସବୁ କିଛି?
ମୁଁ ଦୀର୍ଘ 12-13 ବର୍ଷ ହେଲାଣି ମୂର୍ତ୍ତି କାମ କରି ଆସୁଛି। ଆଉ ଖାସ୍ କରି ସବୁ ୟଙ୍ଗ ଜେନେରେସନ୍ ଜୟପୁର ଟାଉନ୍ ବା ଅନଡିଭାଇଡ଼େଡ଼ ପ୍ରାୟ ମାନେ ଆଖପାଖ ଏରିଆରେ ଯେ ବାବୁଲା ଭାଇନାଙ୍କର ମୂର୍ତ୍ତି ବୋଲେ ସବୁ ଜାଣିବେ, ସବୁ ଏଠି ଆସନ୍ତି ସମସ୍ତେ। ଆଉ ମୂର୍ତ୍ତିରେ ସେମାନେ ମନପସନ୍ଦ ମୂର୍ତ୍ତି ଦିଅନ୍ତି ଆଉ ତାଙ୍କ ମୂର୍ତ୍ତିରେ ମୁଁ ସନ୍ତୁଷ୍ଟ ହୁଏ, ମୋ ମୂର୍ତ୍ତି ସେମାନେ ସନ୍ତୁଷ୍ଟ ହୁଅନ୍ତି। ଆଉ ଭଲ ଭଲ ଡିଜାଇନ୍ ସବୁ ଦିଅନ୍ତି, ଭଲ ଭଲ ତାଙ୍କର ଯାହା ନେଟ୍ରୁ ବାହାର କରି ଆଣନ୍ତି, ସେ ସବୁ ଡିଜାଇନ୍ ତାଙ୍କୁ ମୁଁ କରିକି ଦିଏ। ସେମାନେ ବହୁତ ଖୁସିରେ ନେଇକି ଯାଆନ୍ତି। ଆଉ ସେ ଯେ ଯେତେ ମୂର୍ତ୍ତି ଦେଲେ ମଧ୍ୟ ତାଙ୍କୁ ମୁଁ ଯାହା ବନେଇକି ଦିଏ, ସେମାନେ ମାନେ ମୋତେ ସମୟ ବି ନାହିଁ, ଏତେ ଇଏ କରନ୍ତି ଯେ ମୋତେ ସମୟ ନାହିଁ। ସେମାନେ ଏତେ ପ୍ରେସ୍ କରନ୍ତି, ଭାଇନା ପ୍ଲିଜ୍ ଭାଇନା, ଗୋଟେ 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 ଏମିତି କହି କହି ମୋତେ ମାନେ ସେ ସିଜନ୍ ଆସେ, ମାନେ ସେ ଦିନ ଆସିଲା ମାନେ ଗଣେଶ ପୂଜା ସରି ମାନେ ପାଖେଇ ଯାଇଥିବ, କଲର୍ ମାରିବାକୁ କିଛି ଦିନ ଥିବ ମଧ୍ୟ ମୋତେ ବ୍ୟସ୍ତ କରିଦେଉଥିବେ। ଏମିତିରେ ଚାଲିଛି ଆଉ।
ସୋ ଆପଣ ଖାଲି ଗଣେଶ ମୂର୍ତ୍ତି ବନାଉଛନ୍ତି ନା ଅଲଗା ଅଲଗା ମୂର୍ତ୍ତି ବି ବନାଉଛନ୍ତି?
ହଁ, ମୁଁ ଗଣେଶ ମୂର୍ତ୍ତି ବିନା ଅନ୍ୟ ମୂର୍ତ୍ତି ବି ବନାଉଛି।
କ'ଣ କ'ଣ?
ଚାହେ ସିମେଣ୍ଟ, ଆମର ସିମେଣ୍ଟ ମୂର୍ତ୍ତି ତ ବନାଉଛି, ଅନ୍ୟ ଷ୍ଟ୍ରକ୍ଚର ସବୁ ଆମର ଯେମିତି ମହାତ୍ମା ଗାନ୍ଧୀ ହଉ, ଜବାହରଲାଲ ନେହେରୁ ହଉ କିମ୍ବା ଅନ୍ୟ ପ୍ରତିମୂର୍ତ୍ତି ଗୁଡ଼ାକ ହେଉଛି, ଆମର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଗୁଡ଼ାକ ବନାଉଛି। ତତ୍ସଙ୍ଗେ ସଙ୍ଗେ ବିଶ୍ୱକର୍ମା, ଗଣେଶ, କାଳୀ, ଦୁର୍ଗା ଏସବୁ ମଧ୍ୟ ମୁଁ ବନେଇଥାଉଛି।
ଆଚ୍ଛା, ତ ଏଥର ଯେମିତି ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜାରେ କ'ଣ ଡିଫରେଣ୍ଟ ମୂର୍ତ୍ତି ଯାକ ଏଥର ଅର୍ଡ଼ର ଆସିଛି?
ଏ ବର୍ଷ ଖାସ କରି 2025, 2024ରେ ଯେଉଁଟା ଭାଇରାଲ ହେଇଥିଲା ଆମର ରାୟପୁରର, ରାୟପୁର, ଛତିଶଗଡ଼ ରାୟପୁରର, ଖାସ କରି ଏ ବର୍ଷ ସବୁ କାର୍ଟୁନ୍ ଗଣେଶ ଗୁଡ଼ା ଆମର ଏ ବର୍ଷ ପିଲାମାନେ, ମାନେ ଆପଣଙ୍କ ପରି ଯେମିତି ୟଙ୍ଗ ଜେନେରେସନ୍ ମାନେ ଆସନ୍ତି ଯେ କାର୍ଟୁନ୍ ଗଣେଶ ଏ ବର୍ଷ ବହୁତ କିଛି ଆଣିକି ଦେଇଛନ୍ତି ମୋତେ। ଆଉ ଭାଇନା, କାର୍ଟୁନ୍ ଗଣେଶ ଗୁଡ଼ାକ ଏସବୁ ଇଏ ଦେଖନ୍ତୁ, ଏସବୁ ଇଏ କାର୍ଟୁନ୍ ଗଣେଶ, ଇଏ କାର୍ଟୁନ୍ ଗଣେଶ, ଏସବୁ କାର୍ଟୁନ୍ ଗଣେଶ ଉପରେ ବହୁତ କିଛି।
ତ ଆପଣ ଏବେ ଯେ ଯେତିକି ଗଣେଶ ବନେଇଛନ୍ତି, ସବୁଠୁ ଅଲଗା ଅଲଗା ପ୍ରକାର କ'ଣ କ'ଣ ସବୁ ବନେଇଛନ୍ତି? କାର୍ଟୁନ ବନେଇଛନ୍ତି, ତାପରେ?
କାର୍ଟୁନ୍ ଗଣେଶ ବନେଇଛି, ଶିବ ପାର୍ବତୀଙ୍କର ବନେଇଛି, ପୁଣି ଆମର ଘୋଡ଼ା ଅଶ୍ୱଯୁଦ୍ଧ ଗଣେଶ ବନେଇଛି, ପୁଣି ହଂସ ଖେଳ, ହଂସ ସାଙ୍ଗରେ ଖେଳୁଛନ୍ତି ଗଣେଶ ବନେଇଛି, ତାପରେ ଗରୁଡ଼ ଗଣେଶ ବନେଇଛି, ତାପରେ ଏଇ ମୟୂର ମାନେ ଚିଲ ଉପରେ ଉଡ଼ୁଥିବା ଗଣେଶ ସବୁ ବନେଇଛି, ତାପରେ ତ୍ରିମଙ୍କେଶ୍ୱର ମନ୍ଦିର ମାନେ ତ୍ରିମଙ୍କେଶ୍ୱରଙ୍କର ତ ତିନିଟା ମୁଖ ଥାଏ ଗଣେଶ, ସେଇଟା ବି ବନା ହେଇଛି। ଆଉ ବିଭିନ୍ନ ଭେରାଇଟି ମୂର୍ତ୍ତି ସବୁ ମାନେ ଭଳିକି ଭଳି ସବୁ ମୂର୍ତ୍ତି ବନା ହେଇଛି।
ସୋ ମୂର୍ତ୍ତି ଯେବେ ବନଉଛୁ, ତାର ପ୍ରୋସେସଟା ଆକ୍ଚୁଆଲି କ'ଣ?
ତାର ପ୍ରୋସେସଟା ହେଉଛି, ଦେଖନ୍ତୁ, ଫାଷ୍ଟ ହେଉଛି ଆମେ ପାଳ, ମାଟି, ସୁତୁଲି, କାଠ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଖାସ କରି ତସୁ ମିଶେଇକି ଆମେ ତାକୁ ପ୍ରାଥମିକ ସ୍ତରରେ ତାକୁ ଆମେ ବନେଇଥାଉ। ଆଉ ଯାହାର ଫାଷ୍ଟ ପାଳ ବାନ୍ଧା ହୁଏ, ପାଳ ବନ୍ଧା ହେଲା ପରେ ଷ୍ଟାଣ୍ଡ ବନା ହୁଏ, ଯେମିତି କାଠ ଆଣିକିରି ଷ୍ଟାଣ୍ଡ ବନାଏ, ଷ୍ଟାଣ୍ଡରେ ପାଳ ଫିକ୍ସ କରେ। ଫିକ୍ସ ପରେ ଆମେ ଚଷୁ ମାଟି ଫାଷ୍ଟ ଦେଉ। ଚଷୁ ମାଟି ଦେଲା ପରେ ତତ୍ସଙ୍ଗେ ସଙ୍ଗେ ମୁଁ କିଛି ଦିନ ପରେ, ମାନେ ସଙ୍ଗେ ସଙ୍ଗେ ତ ନା, କିଛି ଦିନ, ଗୋଟେ 2, 4, 5 ଦିନ ପରେ ତା ଶୁଖିଲା ପରେ ତାକୁ ବାଲି ମାଟି କରାଯାଏ। ବାଲି ମାଟି ପରେ ତାକୁ କାଠି ଦେଇ ଫିନିସିଂ କରାଯାଏ। ଫିନିସିଂ କଲା ପରେ ଆପଣ ଯଦି ସେ ଶୁଖିଗଲା, ତାପରେ ପୁଟି କାମ ଷ୍ଟାର୍ଟ ହୁଏ। ପୁଟି କାମରେ ଯଦି ଆପଣଙ୍କ ମୂର୍ତ୍ତିଟା ଯେମିତି ପରଫେକ୍ଟ ପଳେଇ ଆସିଲା ମାନେ ତାପରେ ଅଲମୋଷ୍ଟ ଫିନିସିଂ ହେଇଗଲା, ଆପଣ ଆଖିକି ସୁନ୍ଦର ଦିଶିଲା, ଫିନିସିଂ ଲାଗିଲା ମାନେ କଲର୍ କାମ ଷ୍ଟାର୍ଟ ହେବ।
ଆଚ୍ଛା, କଲର୍ କେମିତି ପ୍ରକାର କଲର୍ ଯାକ ୟୁଜ୍ କରୁଛନ୍ତି?
କଲର୍ ତ ମୋର ରାୟପୁରରୁ ବି କଲର୍ ଆସିଥାଉଛି, ହାଇଦ୍ରାବାଦରୁ କଲର୍ ଆସିଥାଉଛି। ଖାସ କରିକି ମୋର ହାଇଦ୍ରାବାଦରୁ କଲର୍ ଆସୁଛି। କଲର୍ ବହୁତ କିଛି ଭେରାଇଟି କଲର୍ ସବୁ ଆସିଥାଉଛି। ଆଉ ମୋର କଲର୍ କମ୍ବିନେସନ୍ ୱାଟର୍ କଲର୍ ହୁଏ। ୱାଟର୍ କଲର୍ ମାନେ ୱାଟର୍ କଲର୍ର ହିଁ ମୋର ବିଭିନ୍ନ ପ୍ରକାର, ଯେମିତି ମୋ ଗୁରୁ ଶିଖେଇଛନ୍ତି, ୱାଟର୍ କଲର୍ ଉପରେ ମୋର ବହୁତ କିଛି ନଲେଜ୍ ଅଛି। ସେଥିପାଇଁ ୱାଟର୍ କଲର୍ ମୁଁ ମଗାଉଛି ହାଇଦ୍ରାବାଦ, ସିକିନ୍ଦ୍ରାବାଦ, ରାନୀଗଞ୍ଜଠୁ ମୁଁ ଆସିଥାଉଛି କଲର୍। ଆଜି କାଲି ବି ମୋର କଲର୍ ପହଞ୍ଚିଗଲା। ଏବେ ବର୍ତ୍ତମାନ ମାନେ ଆମର ପ୍ଲାଷ୍ଟର ଇଏ ଆମର ଇଏ ସରିଗଲା, ପୁଟି କାମ ସରିଗଲା, କାଲିଠୁ କଲର୍ କାମ ଷ୍ଟାର୍ଟ ହେଇଯିବ। ଆଉ ଖାସ କରି ମୋ ଉପରେ ମୋର କଲର୍ ପାଇଁ ହିଁ ଲୋକ ବହୁତ ପସନ୍ଦ କରନ୍ତି, ଯେହେତୁ କଲର୍ ଉପରେ ମୋର ବହୁତ କିଛି ନଲେଜ୍ ଅଛି। ଆଉ ଖାସ କରି ଲାଇଟ୍ ଆଣ୍ଡ ସେଡ଼ିଂ, କେଉଁ ମାନେ କେଉଁ ଟାଇପ୍ର, କେଉଁ ଡିପେଣ୍ଡରେ ଆମେ କଲର୍ ଦେବୁ, କାହାକୁ ଦେଲେ କେଉଁ ମ୍ୟାଚିଂ ହେବ, ଏସବୁ ଉପରେ ବହୁତ।
ତ ନର୍ମାଲି ଯେବେ ମୂର୍ତ୍ତି ଆମେ କହିବୁ, ତ କେତେ ପ୍ରକାର ଏମିତି ଟାଇପ୍ ଅଫ୍ ମୂର୍ତ୍ତି ଯାକ ବନାନ୍ତି, ମାନେ କେମିତି କେମିତି ବନାନ୍ତି? ଗୋଟେ ତ ଆପଣ ଯେଉଁ ବନାଉଛନ୍ତି ପାଳ ମୂର୍ତ୍ତି, ଆଉ ଗୋଟେ ଆଉ କେମିତି ମୂର୍ତ୍ତି?
ଗୋଟେ ତ ଫାର୍ଷ୍ଟ ହେଉଛି ମାଟିର ହେଉଛି ପାଳ ମୂର୍ତ୍ତି, ସେକେଣ୍ଡ ହେଉଛି ରଡ଼ ବାଲି ସିମେଣ୍ଟର ଗୋଟେ ମୂର୍ତ୍ତି, ଆଉ ଥାର୍ଡ଼ ହେଉଛି ଫାଇବରର ଗୋଟେ ମୂର୍ତ୍ତି, ଯେଉଁଟା ଫାଇବର କାମ କାଷ୍ଟିଂ କରିକି ବନାଯାଏ, ଫାଇବରରେ ମଧ୍ୟ ମୂର୍ତ୍ତି ହେଉଛି। ଏମିତି ତିନି ପ୍ରକାର ମୂର୍ତ୍ତି ବନାଯାଉଛି।
ଆଚ୍ଛା, ତ ଆପଣଙ୍କୁ ଯଦି କିଏ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ବୋଲେ କେମିତି ଦେଇପାରିବେ?
ଅର୍ଡ଼ର ଦେବା ପାଇଁ ଚାହିଁଛନ୍ତି ବୋଲେ ଦେଖନ୍ତୁ, ମୋତେ ପ୍ରାୟ ଲୋକ ଜାଣିଛନ୍ତି ଯେ ମୋର କଣ୍ଟାକ୍ଟ ନମ୍ବର ବି ଯାଇଛି। ପ୍ରାୟ ଲୋକ ମୋତେ ଦେଖାଶେଖା ବି ମାନେ ଜାଣିଛନ୍ତି ଯେ ବାବୁଲା ଭାଇନା ଜୟପୁରରେ ଅଛନ୍ତି ବା ସେମାନେ ଭଲ କରନ୍ତି। ମୋଠୁ ଅପ୍ ଟୁ ନବରଙ୍ଗପୁର ପର୍ଯ୍ୟନ୍ତ ଲୋକ ବି ଆସନ୍ତି। ନବରଙ୍ଗପୁର, କୋଟପାଡ଼, ମାଲକାନଗିରି, ଇଆଡ଼େ ଆପଣଙ୍କ ରାୟଗଡ଼ା, ଲକ୍ଷ୍ମୀପୁର, ଇଆଡ଼େ ପାପଡ଼ାହାଣ୍ଡି, ଉମରକୋଟ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଆସିକିରି ମୋଠୁ ମୂର୍ତ୍ତି ନେଇକି ଯାଉଛନ୍ତି। ଆଉ ସେମାନେ ଆସିଲା ମାନେ ମୋ କଣ୍ଟାକ୍ଟ କରନ୍ତି ବା ଶୁଣନ୍ତି, କାହା ପାଖରେ ଯଦି ମୋ ନମ୍ବର ଥାଏ କିମ୍ବା ଜାଣି ପହଚାଣିଲେ ସେମାନେ ଜାଣିକି ମୋ ପାଖକୁ ଆସନ୍ତି।
ଆପଣ ନମ୍ବରଟା ଗୋଟେ ଥର କହିଦିଅନ୍ତୁ।
ମୋ ନମ୍ବର ହେଉଛି 8249462120।
ସୋ ବେସିକଲି ଆପଣ ଯେବେ ଏତେ ଜାଗା କାମ କରିଛନ୍ତି, ତ ସବୁଠୁ ବଡ଼ କାମ କୋଉଟା କରିଛନ୍ତି, ମାନେ ସବୁଠୁ ବଡ଼ ମୂର୍ତ୍ତି ଏମିତି କିଛି?
କରେକ୍ଟ। ସବୁଠୁ ବଡ଼ ମୂର୍ତ୍ତି ହେଉଛି ମୋର ଇଏ ଦାମନଯୋଡ଼ିରେ କରିଥିଲି, ଯେଉଁଟାକି 22 ଫୁଟର ଗଣେଶ।
ହଁ ହଁ
ହଁ, ସବୁଠୁ 22 ଫୁଟର ଗଣେଶ କରିଥିଲି। ସେଠି ମୋର ନାଁ ଟିକେ ବହୁତ କିଛି ହେଇଥିଲା, ସେଇଠୁ ହିଁ ମୋର ନାଁ ଆସ୍ତେ ଆସ୍ତେ ଇଏ ହେଲା। ଆଉ 22 ଫୁଟର ଗଣେଶ କରିକି ମୁଁ ସେଇଠୁ ବହୁତ ପ୍ରଶଂସିତ ଏବଂ ସମ୍ମାନିତ ମଧ୍ୟ ହେଇଥିଲି।
ଯେମିତିକି ଗଣେଶ ପୂଜା ସରିଲା ପରେ ମୂର୍ତ୍ତି ବିସର୍ଜନର ସବୁବେଳେ ରହିକି କୋଉଠି ବିସର୍ଜନ କରନ୍ତି, ସୋ ତ ସେ ବିଷୟରେ କିଛି କହିବେ?
ସରକାରଙ୍କର ନିୟମ ଅନୁସାରେ ମାଟି ମୂର୍ତ୍ତିକୁ ପ୍ରାଧାନ୍ୟ ଦିଆଯାଉଛି। ତାଙ୍କୁ ବିସର୍ଜନ କରିବା ପାଇଁ ଅଲଗା କିଛି ଗୋଟେ ବନ୍ଦୋବସ୍ତ କରାହେଉଛି। କାହିଁକି ଯେହେତୁ ଆଜିକାଲି ପ୍ରଦୂଷଣ ହେବା ହେତୁ, ପଲ୍ୟୁସନ୍ କାରଣରୁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଉପରେ ପୁରା ବ୍ୟାନ୍ କରାଯାଇଛି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିକୁ ତ ଟୋଟାଲ ବିସର୍ଜନ ପାଇଁ ତାଙ୍କୁ ଆଭଏଡ଼ କରାଯାଇଛି, କିନ୍ତୁ ମାଟି ମୂର୍ତ୍ତି ମଧ୍ୟ ବିସର୍ଜନ କରେ ସରକାର ଗୋଟେ ବନ୍ଧ ପୋଖରୀ ଚାରିଆଡ଼େ ଜରି ଦିଅନ୍ତି ଏବଂ ତାକୁ ବାରିକେଡ଼ କରି ସମସ୍ତଙ୍କୁ କୁହନ୍ତି ଯେ ସେଇ ବନ୍ଧର ଯେଉଁ ଆମ ବାରିକେଡ଼, ଯେଉଁ ଗୋଟେ ବନ୍ଧ ଭିତରେ ଗୋଟେ ବାରିକେଡ଼ କରାଯାଇଥାଏ, ସେ ବନ୍ଧ ଭିତରେ ହିଁ ସେମାନେ ବିସର୍ଜନ କରନ୍ତୁ, ଯେହେତୁ ପାଣିର ମାନେ ପ୍ରଦୂଷଣ ନ ହେବା ପାଇଁ। ଯେହେତୁ ଆମର କେମିକାଲ ରଙ୍ଗ ଗୁଡ଼ା ବି ପଡ଼ିଥାଉଛି, ବିଭିନ୍ନ ଇଏ ଥାଉଛି ବୋଲିକି ମାଟି ମୂର୍ତ୍ତି ଗୁଡ଼ାକ ତାଙ୍କ ପାଇଁ ବିସର୍ଜନ ଅଲଗା। କିନ୍ତୁ ମାଟି ମୂର୍ତ୍ତି ବିସର୍ଜନ କଲେ ବି ତା ଉପରେ ସେତେ କିଛି ଇଏ ହେଉନି, କିନ୍ତୁ ଖାସ କରିକି POP ମୂର୍ତ୍ତି ଉପରେ ବହୁତ କିଛି, ଯେହେତୁ ସେ ନଈ ନାଳ ଜାମ୍ କରିଦେଉଛି, କେନାଲ ଫେନାଲ ଜାମ୍ କରିଦେଉଛି ଏବଂ ତା ବତରୁ ନାହିଁ, ପଲ୍ୟୁସନ୍ ପାଇଁ ମାଛ କଙ୍କଡ଼ା ବା ଆମର କୃଷକ ବନ୍ଧୁମାନଙ୍କ ପାଇଁ ସେଇଟା ମାନେ ବହୁତ କିଛି କ୍ଷତିକାରକ ବା ଜନମାନସରେ ମଧ୍ୟ ସେଇଟା ଟିକେ ବହୁତ।
ସେଇଟା ଇମ୍ପ୍ଲିମେଣ୍ଟ ହେଇଛି କି ଏଠି?
ହଁ, ଏଇଠି ହେଇଛି। ଆମେ କଲେକ୍ଟରକୁ ମଧ୍ୟ ଦାବି କରିଥିଲୁ, ମାନେ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଥିଲୁ ଆମେ, ସେ ମଧ୍ୟ ଏବେ ମଧ୍ୟ ଆମେ ଦେଲୁ, ସେ ରଖିଲେ ଆଉ ତା ବିଷୟରେ ଟିକେ ଟିକେ ପଦକ୍ଷେପ ମଧ୍ୟ ଏବେ ଯାଏଁ ହେଇନି, କିନ୍ତୁ ପ୍ରାୟ ଆକ୍ସନ୍ ନେଉଛନ୍ତି।
ଏବେ ଯେ ହେଇନି ନାଇଁ କି?
ତାଙ୍କ ଆମ୍ନା ସାମ୍ନା ଯଦି ହେଇଯିବ, ତାଙ୍କ ଆଗ ତାଙ୍କ ସମ୍ମୁଖରେ ଯଦି କିଛି ଆସୁଛି, ସେମାନେ ଆକ୍ସନ୍ ନେଉଛନ୍ତି। ମୁଁ ଯାଇଥିଲି ମ୍ୟୁନିସିପାଲିଟି ଅଫିସକୁ ଦେବାକୁ ମନେ, ସେମାନେ POP ଉପରେ ସବୁ ଇଏ କରିଥିଲେ।
ଆପଣ ମୂର୍ତ୍ତି ଟିକେ ଦେଖେଇବେ?
ହଁ, ନିଶ୍ଚିତ ଦେଖେଇବେ।
ଏ ମୂର୍ତ୍ତି ବିଷୟରେ କହିବେ, କେମିତି କ'ଣ ହେଇଛି ଏଇଟା?
ଇଏ ହେଉଛି ରଜାମାନଙ୍କର, ରଜା ମାନେ ରଜା ଆସନରେ ବସିଛନ୍ତି ଏ ଗଣେଶଟା। ଏଇଟା ଆମର ଟାଉନ୍ PRPଟା ଯିବ। ଆଉ ଏ ଗଣେଶଟା ହେଉଛି ପ୍ରାୟ କୁସୁମୀ ଏରିଆ ଯାଉଛି। ହଁ, ଆଉ ଇଏ ଗଣେଶଟା କୋଟପାଡ଼ ଯାଉଛି। ଆଉ ମାନେ ଆଙ୍କର ଇଏ ହେଉଛି ମୟୂର ଚୂଳ ଡିଜାଇନ।
ମୟୂର କି ଏଇଟା?
ହଁ, ମୟୂର ଡିଜାଇନ ହିସାବରେ ହେବ ସବୁ, ମୟୂର କଲର୍ ହିସାବରେ ରନିଂ ଡିଜାଇନଟା ହେଇଛି।
ପିକକ୍।
ପିକକ୍ ଟାଇପ୍ର ତାର, ମାନେ ତାକୁ କଲରିଂ କରାହେବ ପିକକ୍ ଏବଂ ତାଙ୍କ ଲାଞ୍ଜଟା, ମାନେ ଏଇଟା ମୟୂର ଡିଜାଇନଟା ହେବ।
ହଁ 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 ହଁ
ଆଉ ଇଏ ହେଉଛି ନନ୍ଦୀ ଗଣେଶଟା, ମାନେ ନନ୍ଦୀ ଉପରେ ବସିଛନ୍ତି ନନ୍ଦୀ ଗଣେଶଟା। ଇଏ ମାନେ ଯେମିତି ଶିବଙ୍କର ରୂପ ଅଛନ୍ତି। ଆଙ୍କୁ ସବୁ ପେଣ୍ଟିଂ କରାହେବ, ତାଙ୍କ ରୁଦ୍ରାକ୍ଷ ପିନ୍ଧା ହେବ ଏବଂ ତାଙ୍କର ବାଘ ଛାଲ ପିନ୍ଧେଇକିରି ଇଏ ଗୋଟେ ରୂପ ଭଲ ଲାଗିବ। ଏଇଟା ଗୋଟେ ସ୍କାଏ କଲର୍ ହେଇକିରି ଇଏ ଗୋଟେ ମୂର୍ତ୍ତି ଲାଗିବ।
ଆଚ୍ଛା, ଏଇଟା?
ତାପରେ ଗଜ ଗଣେଶ, ମାନେ ଗଜ ବିରାଳ ଗଣେଶ ଟାଇପ୍ର, ମାନେ ଗଜଙ୍କୁ ଇଏ ମାନେ ଉଦ୍ଧାର ମାନେ ଇଏ କରିଥିବେ। ଇଏ ଗଣେଶଟା ହେଉଛନ୍ତି ବହୁତ ଫେମସ୍ ହେଇଛନ୍ତି ବର୍ତ୍ତମାନ ଏ ବର୍ଷର। ହଁ, ଏଖା ଇଏ ପେଣ୍ଟିଂ କଲା ଭିତରେ ୟାଙ୍କର ମଧ୍ୟ ଭଲ ମାନେ ଇଏ ଅଛି।
ଏଇଟା ଆହୁରି କଲର ହେଇନି ପୁରା ନାକି?
ଏଇଟା କଲର୍ ହେଇନି ଯେହେତୁ ଏ ବର୍ଷ।
ହ୍ୱାଇଟ୍ ମାରୁଛନ୍ତି, ସେଟା କ'ଣ ହ୍ୱାଇଟ୍ ନା କ'ଣ ସେଟା?
ହଁ, ସେଟା ହେଉଛି ଆକ୍ଚୁଆଲି ପୁଟି।
ପୁଟି ସେଟା?
ହଁ, ପୁଟି ଦିଆ ହୁଏ। ପୁଟି ପରେ ହିଁ ଆପଣଙ୍କ ପ୍ରାଇମେରୀ, ତାପରେ ରଙ୍ଗ। ଆଉ ଏଇଟା ଏ ବର୍ଷର ଗଣେଶ, ଖାସ କରି ଏ କାର୍ଟୁନ ଗଣେଶ, ଯେମିତିକି ମିକି ମାଉସ୍ କାର୍ଟୁନ ଗଣେଶଟା ବହୁତ ଫେମସ୍ ଅଛି ବର୍ତ୍ତମାନ ଏ ବର୍ଷ ପାଇଁ ବୋଲି। ହଁ।
ଏ ସବୁ
ହଁ, ଏଗୁଡ଼ା ସବୁ ନର୍ମାଲ ଗଣେଶ, ଯେଉଁଟା ସ୍କୁଲ କଲେଜ ଗୁଡ଼ାକରେ ଯାଏ, ସ୍କୁଲ କଲେଜ ସବୁ ଯାଏ।
ଆଉ ବଡ଼ ବଡ଼ ଦିଶୁଛି ତ।
ଏ ଗୋଟେ ବଡ଼ ଗଣେଶଟା, ଏଇଟା ଇଏ ହେଉଛି ମୟୂର ଗଣେଶଟା।
ହଁ ହଁ ହଁ
ଆଉ ଇଏ ହେଉଛନ୍ତି ମାନେ ପୁରା ରଜା, ଲାଲବାଗ ରଜାଙ୍କର ଷ୍ଟାଇଲ୍ ହେଇଛି। ଏ ପୁଟି ପୁଟା ହେଇକିରି ଆଙ୍କୁ ଯଦି କପଡ଼ା ଫପଡ଼ା ପିନ୍ଧେଇ ଦେବ, ସେମ୍ ଟୁ ସେମ୍ ଆମର ଯେମିତି ରାଜା ଲାଲବାଗ ଯେମିତି ରଜାଙ୍କର ଇଏ ହେବ, ସେଇ ଟାଇପ୍ର।
ଏଇଟା ବି ମୟୂର।
ଆଉ ମୟୂର ଡିଜାଇନର ତାଙ୍କର ବ୍ୟାକଗ୍ରାଉଣ୍ଡ ସବୁ ଡିଜାଇନ କରାହେବ, ଏସବୁ ଇଏ ହେବ।
ଏଇ ଡିଜାଇନ ଆସିବ ନାଇଁ କି, ମୟୂର ଡିଜାଇନ?
ହଁ, ମୟୂର ଡିଜାଇନଟା ଆସିବ।
ଏମିତି ଡିଜାଇନ ଦେଲେ ଆପଣ କରିଦେବେ?
ହଁ, ଆପଣ ଯେକୌଣସି ଡିଜାଇନ୍ ଦିଅନ୍ତୁ, ସବୁ ହେଉଛି। ଆଉ ଯିଏ ଫଟୋ ଧରିକି ଲୋକ ଆସନ୍ତି, ସେ ଅନୁସାରେ କରାହେଉଛି ଆଉ।
ସେଟା ବି ତ କାର୍ଟୁନ ଡିଜାଇନ ପରେ ଲାଗୁଛି।
ହଁ, ସିଏ ବି କାର୍ଟୁନ ଡିଜାଇନଟା। କାହିଁକି ମାନେ ଦେଖନ୍ତୁ, ସେ କାର୍ଟୁନ ଡିଜାଇନ ଯେତେ ଲୋକ ଆସୁଛନ୍ତି, କାର୍ଟୁନ ଡିଜାଇନ ଦେଖିକିରି ହିଁ ତାଙ୍କୁ ପସନ୍ଦ କରାହେଇ ହେଉଛି।
ଏଇଟା cartoon।
ଏଇଟା କାର୍ଟୁନ ଡିଜାଇନଟା। ତାପରେ ଇଏ ହେଉଛି, ଏଇଟା ହେଉଛି ହଂସ।
ହଂସ, ହଁ।
ହଂସ ଖେଳୁଛନ୍ତି ଗଣେଶଟା।
ହଁ, ହଁ।
ଆଉ ଏଇଟା ବହୁତ କିଛି ଲୋକ ବହୁତ ଚଏସ୍ କରନ୍ତି।
ହଁ, ଏଇଟା।
ଏଇଟା, ହଁ, ଏ ଚଏସ୍ କରି ଯାଇଛନ୍ତି ମଧ୍ୟ, ଆଉ ଅଲରେଡ଼ି ବୁକ୍ ବି ହେଇଯାଇଛି। ଆଉ ବହୁତ କିଛି ତାଙ୍କର ଇଏ ଅଛି ଆଉ।
ମୂର୍ତ୍ତି ବନେଇବା ପାଇଁ କେତେ ଦିନ ଲାଗିବ?
ଗୋଟେ ମୂର୍ତ୍ତି ବନାଇବା ପାଇଁ ଦେଖନ୍ତୁ, ଫଟୋ ହିସାବରେ ଯଦି କହିବା, ଗୋଟେ 5 ଫୁଟ ମୂର୍ତ୍ତି ମୋତେ 3-4 ଦିନ ଭିତରେ ହିଁ ମୁଁ ବନାଇ ଦିଏ।
ପୁରା କଲର୍ ସାଙ୍ଗେ?
କଲର୍ ସାଙ୍ଗରେ ଯଦି ବା ବନେଇବି, ମାନେ ସେମିତି ଯଦି ଆବଶ୍ୟକତା ପଡ଼େ। ଆଉ ଯଦି ଭଲ କରି ତାର ପୁରା ଡିଟେଲ୍ ଯଦି କାମ କରିବା ବୋଲେ ପାଖାପାଖି ତ 10-15 ଦିନ ଲାଗିବ। ଗୋଟେ 5 ଫୁଟିଆ କି 6 ଫୁଟିଆ ମୂର୍ତ୍ତି ତ ନିଟ୍ ଆଣ୍ଡ କ୍ଲିନ୍ ଯଦି ବନେଇବା, ମାନେ ଏ ଟୁ ଜେଡ଼୍, ତ ନହେଲେ ଗୋଟେ ମାନେ ତାଙ୍କର କୌଣସି ମଧ୍ୟ ଇଏ ନଥାଏ, ଗୋଟେ ଗଣେଶର ଯେମିତି ଶିରା ପ୍ରଶିରାଠୁ ଯଦି ବନେଇବା ବୋଲେ ଆପଣଙ୍କୁ ନିହାତି 10-15 ଦିନ ଲାଗିବ। ବୋଲେ ଆପଣ ଜାଣିବେ ଯେ ସିଓର ସେମ୍ ଟୁ ସେମ୍ ଗୋଟେ ଗଣେଶ ତିଆରି ଆସିବ। ଆଉ ଯଦି ଆମେ କମର୍ସିଆଲ ଆଡ଼କୁ ଯିବା, ମାନେ ସେଇଟା ଗୋଟେ 5-6 ଦିନ ଲାଗେ।
5-6।
ହଁ, 5-6 ଦିନ ଭିତରେ 5 ଫୁଟିଆ 6 ଫୁଟିଆ ଗଣେଶ ମୁଁ କରିକି ଦେବି।
ଆଚ୍ଛା, ଏଇଟା ଆପଣଙ୍କ ନମ୍ବର କି?
ହଁ, ଏଇଟା।
ଏଇଟା ଏକ୍ଜାକ୍ଟଲି ଆଡ୍ରେସ୍ କ'ଣ?
ଏକ୍ଜାକ୍ଟଲି ହେଉଛି LIC, near LIC building.
ହଁ ହଁ
ଆଉ ମୂର୍ତ୍ତି କଳା କେନ୍ଦ୍ର।
ମୂର୍ତ୍ତି କଳା କେନ୍ଦ୍ର। ସୋ ଲୋକମାନେ ଟିକେ କନଫ୍ୟୁଜ୍ ହୁଅନ୍ତି, LIC building ଠିକ୍ ସାମ୍ନାରେ ଗୋଟେ ଗଳି ଅଛି, ଆମର ନର୍ସିଂ
ଅନନ୍ତ ମେମୋରିଆଲ ନର୍ସିଂ।
ଅନନ୍ତ ମେମୋରିଆଲ ନର୍ସିଂ ଅଛି ତା ସାମ୍ନାରେ। ଜାଗାରେ କ'ଣ କ'ଣ ସବୁ ମୂର୍ତ୍ତି ଯାକ ଅଛି?
ଏଇଟା ଗରୁଡ଼ ଗଣେଶ ଅଛି।
ହଁ ହଁ ହଁ
ହଁ, ଗରୁଡ଼ ଗଣେଶ। ଇଏ ହେଉଛି କାର୍ଟୁନ ଗଣେଶଟା।
ଏଇଟା କାର୍ଟୁନ କି? ଏଇଟା କୋଉ କାର୍ଟୁନ ଏଇଟା?
ଏଇଟା ମିକି ମାଉସ୍ କାର୍ଟୁନ ଗଣେଶ ଟିକେ ଚାଲିଛି।
ଆଚ୍ଛା, ହଁ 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 ମୟୂର ଗଣେଶଟା।
ଆଉ ଏଇଟା ମୟୂର ଗଣେଶଟା। ଏଇଟା ମୟୂର। ହଁ, ମୟୂର ଗଣେଶଟା ଏଇଟା।
ହଁ ହଁ ତାପରେ?
ଇଏ ହେଉଛି ରାମ ଗଣେଶ।
ରାମ।
ହଁ, ରାମଙ୍କର ଇଏ ହେଉଛି ମାନେ ତାଙ୍କର ବେଶଭୂଷା ଆଉ।
ହଁ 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 ହଁ
ହଁ, ଇଏ କାର୍ଟୁନ ରାଧାକୃଷ୍ଣ ଗଣେଶ।
ହଁ, କାର୍ଟୁନ ରାଧାକୃଷ୍ଣ।
ହଁ, କାର୍ଟୁନ ରାଧାକୃଷ୍ଣ ଗଣେଶ।
ଏଇଟା ବି ବହୁତ ଭାଇରାଲ ହେଇଥିଲା।
ବହୁତ ଭାଇରାଲ ହେଇଛି ଆଉ ଭଲ ୟାର ବି ମାର୍କେଟିଂ ଅଛି।
ହଁ ହଁ
ହଁ, ଇଏ ହେଉଛି ରାବଣ ଗଣେଶ।
ରାବଣ।
ହଁ, ରାବଣା ଗଣେଶ ବୋଲି କୁହନ୍ତି ୟାକୁ।
ହଁ ହଁ ହଁ
ହଁ, ଇଏ ବି ବହୁତ ଭାଇରାଲ ହେଇଥିଲା।
ହଁ ହଁ ହଁ
ଇଏ ରାବଣ ଇଏ, ଆଉ ଏଇଟା ମଧ୍ୟ କାର୍ଟୁନ ଗଣେଶ।
ହଁ ହଁ
ତ୍ରିମୁଖୀ ଗଣେଶ ଯେଉଁଟା ଆମେ କହୁଛୁ, ଇଏ କୃଷ୍ଣ ପାର୍ବତୀ, ଏ ଆମର ଗଣେଶ ପାର୍ବତୀ ଗଣେଶଟା ଏଇଟା। ଆଉ
ତ ଏବେ ଏଇଠି ଯୋଉ କାମ ଚାଲିଛି, ସେଟା କ'ଣ କ'ଣ ଚାଲିଛି ସାର୍? ଏଇଟା ଯୋଉ ସ୍ପ୍ରେ ମାରୁଛନ୍ତି?
ଏଇଟା କାମ ଚାଲିଛି ବର୍ତ୍ତମାନ ପୁଟି କାମ ଆଉ ଆମର ପ୍ରାଇମେରୀ କାମ ଚାଲିଛି।
ଏଇଟା ଏମିତି ଯୋଉ ସ୍ପ୍ରେ ମାରୁଥିଲେ, କ'ଣ ଆକ୍ଚୁଆଲି ସେଟା?
ଏଇଟା ପ୍ରାଇମେରୀଟା ଚାଲିଛି, ସ୍ପ୍ରେ ପ୍ରାଇମେରୀ ଫିନିସିଂ କାମ ଚାଲିଛି ଏଇଟା।
ଆଚ୍ଛା, ଫିନିସିଂ କାମ।
ଏଇଟା ଫିନିସିଂ କାମ ଚାଲିଛି ବର୍ତ୍ତମାନ। ସେ ଗୋଟେ କ୍ଲିନ୍ କରି କରି ଆମର ଯେତିକି ପୁଟି କାମ ଫିନିସିଂ ଯେଉଁଟା ଯେକୌଣସି ରଫ୍ କାମ ସବୁ ଫିନିସିଂ କରି କରି ଆସୁଛୁ। ଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ସାଇନିଂ ଦେଉଛି, ଯାହାଫଳରେ ଆମର ଏଇଟା ପ୍ରାଇମେରୀ ସବୁ ଆକୁ ଘୋଳେଇକିରି ଏଇ ଯେଉଁ ପର୍ଯ୍ୟନ୍ତ।
ପ୍ରୋସେସଟା ଯଦି ଇନ୍ ସର୍ଟଲି ଯଦି କହିବ, ଫାର୍ଷ୍ଟ ପାଳ ସାଙ୍ଗେ ହଁ ହଁ
ମାଟି। ମାଟି ସାଙ୍ଗରେ ବାଲି ମାଟି, ଏଇଟା ହେଉଛି ମାନେ ତାର ପ୍ରୋସେସଟା।
ହଁ ହଁ
ଏବଂ କଲର୍ ଉପରକୁ ଯିବା ଯଦି, ପୁଟି, ପୁଟି ଉପରେ ପ୍ରାଇମେରୀ, ପ୍ରାଇମେରୀ ଉପରେ କଲର୍।
ଆଚ୍ଛା, ହଁ ହଁ ତ ଅର୍ଡ଼ର ଅଲମୋଷ୍ଟ ଛୋଟ ଛୋଟ ହେଲେ 3-4 ଦିନରେ ଦେଇ ଦେଉଛନ୍ତି?
ହଁ, ଛୋଟ ଛୋଟଟା 3-4 ଦିନରେ, ଆଉ ବଡ଼ ବଡ଼ ଯଦି ଆମେ କହିବା ମାନେ ନିହାତି 5-6 ଦିନ, 7 ଦିନ ଲେଖା ଲାଗୁଛି। ଆଉ ଖାସ କରି ବହୁତ କିଛି ଲୋକ ଏଇଠି ଜାଣିଛନ୍ତି ଯେ ମୋ ପାଖରେ ବହୁତ ଲୋକ ଆସନ୍ତି ବା ତାଙ୍କର ଯେଉଁ ମନପସନ୍ଦର ଯାହା ଦିଅନ୍ତି, ମୁଁ ତାଙ୍କୁ ଦେଇଛି, ସେମାନେ ମଧ୍ୟ ସାଟିସ୍ଫାକ୍ସନ୍ ହେଇକିରି ଆସିଥାଉଛନ୍ତି ଆଉ।
ବହୁତ ବଢ଼ିଆ, thank you sir.
Okay.